ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆରତୀ କହିଛନ୍ତି, ମୁଁ ବଞ୍ଚେ କି ମରେ ସେଥିରେ ତମର କ'ଣ ଅଛି? ହଁ, ତ ଏହାପରେ ଭୂମି କହିଛନ୍ତି, ନାଇଁ ଆରତୀ, ସେମିତି କୁହନ୍ତିନି, ଜୀବନରେ ବହୁତ କିଛି ଅଛି କରିବା ଲାଗି, ଏମିତି କେବେ ବି କହିବୁନୁ। ଆଉ ଆୟୁଷ, ତମର ଯଦି କିଛି ଏକା କହିବାର ଅଛି, ମୋତେ କାହିଁକି ଡାକୁଥିଲ? ମୋତେ କାହିଁକି ତମେ କହୁଥିଲ କି ଚାଲ, ମୋର ଆରତୀଙ୍କ ସହିତ କଥା ଅଛି? ଆରତୀ କହିଛନ୍ତି, କ'ଣ? ନା ହଁ ଆରତୀ, ମୋତେ ଆୟୁଷ ହିଁ କହିଲେ, ମୋ ଭୂମିଙ୍କ ଭାଉଜ ଚାଲ ଯିବା ଆରତୀଙ୍କ ପାଖକୁ। ଆୟୁଷ କହିଛନ୍ତି, ନାଇଁ ସେମିତି କିଛି ନୁହେଁ, କହିକି ସେଠାରୁ ସେ ପଳେଇଛନ୍ତି। ତ ଆରତୀଙ୍କୁ ଭୂମି କହିଛନ୍ତି, ଆୟୁଷ ତ ପଳେଇଲେଣି, ଆଉ ମୁଁ ଏଠି କ'ଣ କରିବି, ମୁଁ ବି ଯାଉଛି, କହିକି ସେଠାରୁ ସେ ପଳେଇଛନ୍ତି। ଏପଟେ ଆରତୀ ରସି ନେଇକି ଆସିଛନ୍ତି, ରସିଙ୍କୁ ଦେଖିବାକୁ ଲାଗିଛନ୍ତି ଆଉ ଷ୍ଟୁଲ୍ ପକେଇକି ରସି ଉପରେ ବସିକି ରସିରେ ଫାସ ପକାଉଛନ୍ତି। ଏପଟେ ଆଉ ଆୟୁଷ ଯେମିତି ଘର ଭିତରେ ପଶିଛନ୍ତି, ପୁରା ପାଗଳା ଭଳିଆ ହେଇଯାଇଛନ୍ତି। କହିଛନ୍ତି, ସତରେ ଯଦି ଆରତୀ ସେମିତି କିଛି କରିଦିଅନ୍ତି ତାହେଲେ? ସେ ରସି ଆଣିଥିଲେ, ସେ ରସିକୁ କାହିଁକି ଲୁଚେଇଲେ? ଆଉ ସେମିତିରେ ସେ ଯଦି ସେମିତି କିଛି କରନ୍ତି, ମରିବା ପାଇଁ ଷ୍ଟେପ୍ ନିଅନ୍ତି, ତାହେଲେ ଫସିଯିବି ମୁଁ ପୁରାପୁରି। ମୋତେ ଯେମିତି ହେଲେ ତାଙ୍କୁ ବଞ୍ଚେଇବାକୁ ପଡ଼ିବ, ଯାଇକି ଦେଖିବାକୁ ପଡ଼ିବ। ଏପଟେ ଆରତୀ ଯେମିତି ଷ୍ଟୁଲ୍ ପକେଇକି ଆଉ ମନେ ମନେ ବହୁତ ଚିନ୍ତା କରିକି ଦୁଃଖର ସହିତ ସେ ତା ଦେହରେ ଫାସ ପକାଉଛନ୍ତି। ତ ଆୟୁଷ ଆସିଛନ୍ତି। ଆୟୁଷ ଆସିକି କବାଟ ବାଡ଼େଇଛନ୍ତି, କିନ୍ତୁ ଆରତୀ କବାଟ ଖୋଲି ନାହାନ୍ତି। ଏହାପରେ ଆୟୁଷ ପାଗଳା ହେଇଯାଇଛନ୍ତି, ପୁରା ପାଗଳା ହେଇକି ଝରକା ପଟେ ଯେମିତି ଦେଖିଛନ୍ତି ଆରତୀ ଫାସ ପକାଉଛନ୍ତି, ଆୟୁଷ ଚିଲେଇଛନ୍ତି ଆଉ କହିଛନ୍ତି, ଆରତୀ କବାଟ ଖୋଲ, ଆରତୀ କବାଟ ଖୋଲ, କ'ଣ କରୁଛ ଆରତୀ ତମେ? କବାଟ ଖୋଲ ମୁଁ କହୁଛି ପା। ତ ଏହାପରେ ଭୂମିଙ୍କ ପାଖକୁ ଫୋନ୍ କରିଛନ୍ତି, କହିଛନ୍ତି, ଭାଉଜ, ଆରତୀ ସୁଇସାଇଡ଼୍ କରିବାକୁ ଯାଉଛନ୍ତି। ମୁଁ କହିଥିଲି ନା, ଯେଉଁ ରସି ଆଣିଥିଲେ ସେଇ ରସିରେ ସେ ମରିବା ପାଇଁ ଯାଉଛନ୍ତି। ସମସ୍ତଙ୍କୁ ନେଇକି ଏଇଠିକି ଆସ ଭାଉଜ ଜଲ୍ଦି। ଏହାପରେ ଭୂମି କହିଛନ୍ତି, କ'ଣ ଆରତୀ ସୁଇସାଇଡ଼୍ କରିବାକୁ ଯାଇଛନ୍ତି? ତ ଏହାପରେ ସମସ୍ତେ ଘର ଲୋକମାନେ ଉଠିକି ଛିଡ଼ା ହେଇଯାଇଛନ୍ତି। ତ ସମସ୍ତେ ଦୌଡ଼ିକି ଆସିଛନ୍ତି। ଏପଟେ କ'ଣ ହେଇଛି ନା, ଭୈରବୀ ମାଉସୀ ଯେମିତି ଆସିଛନ୍ତି, କହିଛନ୍ତି, ଏଇ ଆୟୁଷ, କ'ଣ ହେଲା? କାହିଁକି ମୋ କବାଟଟାକୁ ତୁମେ ଏଡ଼େ ଜୋରେ ବାଡ଼ଉଛ ମ? କବାଟ ଭାଙ୍ଗିଯିବ ମୋର। କ'ଣ ହେଇଛି ତୁମର? ଆଉ ତୁମର ଏଠି ଆରତୀ ପାଖରେ କ'ଣ କାମ? ଆରତୀ କହିଛନ୍ତି, ମାଉସୀ, କବାଟ ଖୋଲୁନାହାନ୍ତି ଆରତୀ। ଆରତୀ ଗୋଟେ ରସିକି ଆଣିକି ଆସିଛନ୍ତି, ମୁଁ କହିଥିଲି ନା ସେ ସୁଇସାଇଡ଼୍ କରିବାକୁ ଯାଉଛନ୍ତି। ଏହାପରେ ରଶ୍ମି ଆଉ ଭୈରବୀ ଦେବୀ ପୁରା ଆଁ କରିକି ଅନେଇଛନ୍ତି। କହିଛନ୍ତି, ଆରତୀ କବାଟ ଖୋଲ, ଆରତୀ କବାଟ ଖୋଲ। କିନ୍ତୁ କେହି ଆରତୀ ଶୁଣିନାହାନ୍ତି। ସମସ୍ତେ ଘର ଲୋକ ପହଞ୍ଚି ଯାଇଛନ୍ତି ଆଉ କବାଟ ବାଡ଼େଇବାକୁ ଲାଗିଛନ୍ତି। ଏହାପରେ ସମସ୍ତେ ମିଶିକି ଯେମିତି କବାଟକୁ ଭାଙ୍ଗିକି ଭିତରକୁ ପଶି ଯାଇଛନ୍ତି ଖୋଲିକି, ଏହା ଆରତୀଙ୍କୁ ଦେଖିବା ଉଠେଇଛନ୍ତି, ଆରତୀ କ'ଣ କରୁଛ ତମେ? ଆରତୀ କହିଛନ୍ତି, କ'ଣ ହେଲା ତମେମାନେ ସମସ୍ତେ ଏଠି? କହିକି କାନରୁ ଲେଡ଼୍ କାଢ଼ିକି ରଖିଦେଇଛନ୍ତି ଆଉ କହିଛନ୍ତି, କ'ଣ ହେଲା, ତମେମାନେ ସମସ୍ତେ ଏଠି କ'ଣ କରୁଛ? ତ ଠିକ୍ ସେତିକି ବେଳେ ଆୟୁଷ କହିଛନ୍ତି, ତମେ କ'ଣ କରୁଥିଲ ଏବେ ରସି ସହିତ? ହଁ, ଆକାଶ କହିଛନ୍ତି, ହଁ ଆରତୀ, କ'ଣ କରୁଥିଲ ତମେ ରସି ସହିତ? ଏହାପରେ ଆରତୀ କହୁଛନ୍ତି, ମୁଁ ଆରେ ବର୍ଷା ଦିନ ଆସିଲାଣି, ଛାତ ଉପରେ ତାଳପତ୍ର ଗୁଡ଼ା ବାନ୍ଧିବା ପାଇଁ ମୁଁ ଏ ରସିରେ ଫାସ ପକାଉଥିଲି। କାହିଁ କ'ଣ ହେଲା କି? ଭଲସେ ନ ବାନ୍ଧିକି ରଖିଲେ ବର୍ଷାରେ ସବୁ ଖତ ହେଇଯିବ, ତ ସେଥିଲାଗି ମୁଁ ଏମିତି କରୁଥିଲି। ଏହାପରେ ଭୂମି କହିଛନ୍ତି, ନାଇଁ ଆରତୀ, ଆୟୁଷ ଭାବୁଥିଲେ କି ତୁ ବୋଧେ ରସି ଆଣିକି ଆତ୍ମହତ୍ୟା କରିବା ପାଇଁ ଯାଉଛୁ। ମୁଁ ସେ କଥା ନୁହେଁ, ତୋତେ କେତେ ଡାକିଲୁ ତୁ ଶୁଣିଲୁନୁ ନା, ସେଥିଲାଗି ସେ ଭାବିଲେ। ଏହାପରେ ଆରତୀ କହିଛନ୍ତି, ମୁଁ କାନରେ ଲିଡ଼୍ ଲଗେଇକି ଲାଉଡ଼୍ ଭଲ୍ୟୁମ୍ରେ ଗୀତ ଶୁଣୁଥିଲି। ଯଦି ଆୟୁଷ ତମକୁ ମୋତେ ଡାକିବାର ଥିଲା ତମର, ମୁଁ ନ ଶୁଣିଲି, ଫୋନ୍ କରିଦେଇ ପାରିଥାନ୍ତ। ଏଇ ଲିଡ଼୍ ଇୟର୍ କଡ଼୍ଟା ତ କନେକ୍ଟ ହେଇଥିଲା ନା ଫୋନ୍ରେ, ଫୋନ୍ ଆସିଥିଲେ ମୋତେ ଶୁଭା ଯାଇଥିଲା। ନାଇଁ, ତମେ ଫୋନ୍ କରିବନି, ତମର କ'ଣ ଏତିକି ନାହିଁ ଜେନେରାଲ୍ ଜ୍ଞାନ? ଏହାପରେ ଆୟୁଷ କ'ଣ କରୁଛନ୍ତି, ସେଠାରୁ ଯିବାକୁ ଲାଗିଛନ୍ତି। ଠିକ୍ ସେତିକିବେଳେ ଭୈରବୀ ଦେବୀ କହୁଛନ୍ତି, କୁଆଡ଼େ ଏଇ ଆୟୁଷ, ତୁ କୁଆଡ଼େ ଯାଉଛୁ? ଯଦି ମୋ କବାଟ ଭାଙ୍ଗିଥାନ୍ତା ତାହେଲେ ମୋ କବାଟ କିଏ ତିଆରି କରିକି ଦେଇଥାନ୍ତା କହ ମୋତେ? ଆକାଶ କହିଛନ୍ତି, ମୁଁ ଦେଇଥାନ୍ତି ମାଉସୀ, କବାଟ ଭାଙ୍ଗିନି ନା, ଯଦି ଭାଙ୍ଗିଥାନ୍ତା ତାହେଲେ ମୁଁ କରିଥାନ୍ତି, ମୋ ଭାଇକୁ ଛାଡ଼। ତ ସେଠାରୁ ଆୟୁଷ ପଳେଇ ଯାଇଛନ୍ତି। ଏହାପରେ ଆରତୀ ଆଉ ସମସ୍ତେ ହସିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।